ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି କିଚେନ୍ ଟିପ୍ସ, ଯାହାକି ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। 1 ନମ୍ବର, ଯେକୌଣସି ତରକାରୀକୁ ଛୁଙ୍କ କଲାବେଳେ ସୋରିଷ ତେଲ, ସୋରିଷ, ଜିରା, କଳା ଜିରା, ଶୁଖିଲା ଲଙ୍କା ଏବଂ ଭୃସୁଙ୍ଗା ପତ୍ର ଆଦିର ବ୍ୟବହାର କରନ୍ତୁ, କାହିଁକି ନା ଏଥିରୁ ବହୁତ ସାରା ଫାଇଦା ମିଳିଥାଏ, ତା ସହିତ ତରକାରୀ ଅଧିକ ଟେଷ୍ଟ ହୋଇଥାଏ। 2 ନମ୍ବର, ଅରୁଆ ଭାତ ଫୁଟାଇବା ସମୟରେ ସେଥିରେ ଅଳ୍ପ ଘିଅ ଏବଂ ଲେମ୍ବୁ ରସ ପକାଇଲେ ଭାତ ସଫା ଏବଂ ଗୋଟା ଗୋଟା ହୋଇଥାଏ। 3 ନମ୍ବର, ଯଦି ତରକାରୀରେ ଅଧିକ ଲୁଣ ହୋଇଯାଏ, ତାହେଲେ ତରକାରୀରେ କିଛି ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଅଟା ଗୁଳା ସବୁ ଲୁଣ ଭିଡ଼ି ହୋଇଥାଏ। ଆଉ ଗୋଟିଏ ଉପାୟ ହେଲା, କିଛି ସିଝା ଆଳୁ ତରକାରୀରେ ପକାଇ ଦିଅନ୍ତୁ, ଦେଖିବେ ତରକାରୀ ଆଉ ଲୁଣିଆ ଲାଗିବ ନାହିଁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। 4 ନମ୍ବର, କିଚେନ୍ ଟାୱେଲକୁ କିଚେନ୍ କପଡ଼ାରେ ତେଲ ଲାଗି ମଇଳା ହୋଇଥିଲେ ସେହି କପଡ଼ାକୁ ପାଣି ସହିତ ଡିଟର୍ଜେଣ୍ଟ ମିଶାଇ 15 ମିନିଟ୍ ଲୋ ଫ୍ଲେମ୍ରେ ଫୁଟାଇ ଧୋଇଦେଲେ କପଡ଼ା ପୁରା ପରିଷ୍କାର ହୋଇଯାଇଥାଏ। 5 ନମ୍ବର, ଅଣ୍ଡାକୁ ଫ୍ରିଜରେ ଏକ ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିପାରିବେ। ଯଦି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିଲେ ଏହା ଗୁଣ ସବୁ ନଷ୍ଟ ହୋଇଯାଇଥାଏ। 6 ନମ୍ବର, ମସଲା ଗୁଣ୍ଡ ବର୍ଷା ଦିନେ ବହୁତ ଶୀଘ୍ର ଖରାପ ହୋଇଯାଇଥାଏ। ଏସବୁ ଖରାପ ନ ହେବା ପାଇଁ କାଚ ଜାର୍ କିମ୍ବା କାଚ ପାତ୍ରରେ ରଖନ୍ତୁ। ମସଲା ସବୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିବ। 7 ନମ୍ବର, ହରଡ଼ ଡାଲି କିମ୍ବା ଯେକୌଣସି ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାଇବା ଦ୍ୱାରା ଡାଲି ଶୀଘ୍ର ସିଝି ଯାଇଥାଏ। 8 ନମ୍ବର, ଖରାଦିନେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖି ଅନ୍ୟ ଏକ ପାତ୍ରରେ କିଛି ପାଣି ରଖି ତରକାରୀ ରଖିବା ସହିତ ପାତ୍ରକୁ ପାଣିରେ ରଖିଦିଅନ୍ତୁ। ଦେଖିବେ ଏହାଦ୍ୱାରା ତରକାରୀ ଆଉ ନଷ୍ଟ ହୋଇନଥାଏ। 9 ନମ୍ବର, ରୋଷେଇ କରିବା ସମୟରେ ହାତ ଯଦି ପୋଡ଼ିଯାଇ ଜଳାପୋଡ଼ା ହୁଏ, ତେବେ ଆଳୁ ରସକୁ ପୋଡ଼ିଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ାରୁ ତୁରନ୍ତ ମୁକ୍ତି ମିଳିଥାଏ। 10 ନମ୍ବର, ରୁଟିକୁ ଘିଅ କିମ୍ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ ରୁଟିକୁ ଲହୁଣୀରେ ତିଆରି କରିବା ପାଇଁ। 11 ନମ୍ବର, ମେଡ଼ିସିନ ରଖୁଥିବା ଡବାରେ ପ୍ରଥମେ କିଛି ତୁଳା ରଖିଦିଅନ୍ତୁ। ମେଡ଼ିସିନ ରଖି ସାରିବା ପରେ ତା ଉପରେ ଆଉ କିଛି ତୁଳା ରଖନ୍ତୁ। ଦେଖିବେ ବର୍ଷା ଦିନରେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ହେବ ନାହିଁ, ତା ସହିତ ଖରାପ ମଧ୍ୟ ହେବ ନାହିଁ। 12 ନମ୍ବର, ମାଣ୍ଡିଆ, ଗହମ କ୍ଷୀରି, ଜାଉ କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଗୁଡ଼ ପ୍ରଥମେ ପକାନ୍ତୁ ନାହିଁ। ଗୁଡ଼ ପ୍ରଥମେ ପକାଇଲେ କ୍ଷୀରି ଭଲ ଭାବେ ସିଝି ନଥାଏ। କ୍ଷୀରି ହୋଇସାରିବା ପରେ ଟିକେ ସମୟ ପୂର୍ବରୁ ଆପଣ ଗୁଡ଼ ପକାଇବା ଉଚିତ। 13 ନମ୍ବର, ଚାଉଳକୁ ଅଧିକ ସମୟ ଧୁଅନ୍ତୁ ନାହିଁ। ଅଧିକ ଧୋଇବା ଦ୍ୱାରା ଚାଉଳର ପୌଷ୍ଟିକତା ନଷ୍ଟ ହୋଇଯାଇଥାଏ। 14 ନମ୍ବର, ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଅଳ୍ପ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ରଖି ଧୋଇ ଦିଅନ୍ତୁ। ଦେଖିବେ ବର୍ଣ୍ଣର ପୁରା ସଫା ହୋଇଯିବ। ମଝିରେ ମଝିରେ ନିହାତି ଏମିତି କରନ୍ତୁ ଗୃହିଣୀମାନେ, ଦେଖିବେ ବର୍ଣ୍ଣର ପୁରା ଆରାମସେ ଜଳିବ ଆଉ ବନ୍ଦ ହେବ ନାହିଁ, ତା'ର ଯେଉଁ ଲିକ୍ ଗୁଡ଼ା ଅଛି ବନ୍ଦ ହେବ ନାହିଁ। 15 ନମ୍ବର, ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ପକାନ୍ତୁ। ଦେଖିବେ ହାତ କୁଣ୍ଡାଇ ହେବ ନାହିଁ। 16 ନମ୍ବର, ଡାଲି ଡବାରେ କିଛି ଶୁଖିଲା ଲାଲ ଲଙ୍କା ପକାଇଦେଲେ ଡାଲିରେ ପୋକ ଲାଗିନଥାନ୍ତି ଏବଂ ଡାଲି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। 17 ନମ୍ବର, ସୁରକ୍ଷିତ ରହିବା ପାଇଁ ରୋଷେଇ ସାରିବା ପରେ ଗ୍ୟାସ୍ ଚୁଲା ଅଫ୍ କରି ଗ୍ୟାସ୍ ସିଲିଣ୍ଡରରେ ରେଗୁଲେଟରକୁ ମଧ୍ୟ ଅଫ୍ କରି ରଖିବା ଉଚିତ। ଏହାଦ୍ୱାରା ଗ୍ୟାସ୍ ଲିକେଜର ସମସ୍ୟା ଆଉ ରହିବ ନାହିଁ।
18 ନମ୍ବର, ଫ୍ରିଜ୍ରୁ ଦୁର୍ଗନ୍ଧ ମୁକ୍ତ କରିବା ପାଇଁ ସେଥିରେ 2ରୁ 4ଟି ଲେମ୍ବୁ ଖଣ୍ଡ କରି ରଖିଦିଅନ୍ତୁ। ଦେଖିବେ ଫ୍ରିଜ୍ରୁ ଆଉ ଦୁର୍ଗନ୍ଧ ବାହାରିବ ନାହିଁ। ତା ନହେଲେ ଟିସୁ ପେପର ଓଦା କରି ରଖନ୍ତୁ, ଦେଖିବେ ଫ୍ରିଜ୍ର ଗନ୍ଧ ସବୁ ଟାଣି ନେଇଥାଏ। 19 ନମ୍ବର, ପନିପରିବା କାଟିବା ପାଇଁ ସର୍ବଦା କାଠ ବୋର୍ଡ଼ କିମ୍ବା ପ୍ଲାଷ୍ଟିକ୍ ବୋର୍ଡ଼ ବ୍ୟବହାର କରନ୍ତୁ। ମାର୍ବଲ କିମ୍ବା ଗ୍ରାନାଇଟ୍ ସ୍ଲାବରେ ପନିପରିବା କାଟିବା ଦ୍ୱାରା ଛୁରୀରେ ଧାର ମରିଯାଇଥାଏ। 20 ନମ୍ବର, ଯଦି ଅଣ୍ଡା ଚଟାଣରେ ପଡ଼ି ଫାଟିଯାଏ, ତେବେ ସେଥିରେ ପ୍ରଥମେ ଲୁଣ ଛିଞ୍ଚନ୍ତୁ ଏବଂ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ କାଗଜ ବା ଟିସୁ ପେପର ସାହାଯ୍ୟରେ ସଫା କରନ୍ତୁ। ଅଣ୍ଡା ସହଜରେ ସଫା ହୋଇଯିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ରହୁଛି, ନମସ୍କାର।